ରାଜଧାନୀ ଭୁବନେଶ୍ୱରର ମହଙ୍ଗା ମାଡ଼ ଭିତରେ ଆପଣଙ୍କୁ ଏମିତି ଏକ ମାର୍କେଟ ମିଳିଯିବ, ଯେଉଁଠାରେ ଆପଣ ସବୁକିଛି ଅତି ସୁଲଭ ଦରରେ ପାଇପାରିବେ। ଡ୍ରେସ୍ ଠାରୁ ଆରମ୍ଭ କରି ଶାଢ଼ୀ ଆଉ ସୁଜ୍ ଠାରୁ ଆରମ୍ଭ କରି ବ୍ୟାଗ୍, ସବୁକିଛିର ପ୍ରାଇସ୍ ରହିଛି ଖୁବ୍ କମ୍। ଏଠାରେ ଆପଣ ପ୍ରସାଧନ ସାମଗ୍ରୀ ଠାରୁ ଆରମ୍ଭ କରି ଘରକରଣା ସବୁକିଛି ଜିନିଷ ପାଇପାରିବେ, ତାହା ବି ପକେଟ୍ ଫ୍ରେଣ୍ଡଲି ଦାମରେ। ତେବେ ଚାଲନ୍ତୁ ଜାଣିବା ମାର୍କେଟଟିର ନାଁ କ'ଣ ରହିଛି ଏବଂ ଏଠାରେ ପ୍ରତିଦିନ କେତେ ବ୍ୟବସାୟ ହୋଇଥାଏ। ଏହି ମାର୍କେଟଟିର ନାଁ ରହିଛି ୟୁନିଟ୍ ଟୁ ମାର୍କେଟ ବା ମାର୍କେଟ ବିଲ୍ଡିଂ। ତେବେ ଏହି ମାର୍କେଟ ବିଲ୍ଡିଂର ଇତିହାସ ଖୁବ୍ ପୁରୁଣା। ଦୀର୍ଘ ବର୍ଷ ହେଲାଣି ଏଠାରେ ବେପାରୀମାନେ କମ୍ ଦାମରେ ନିଜର ଜିନିଷ ବିକ୍ରି କରି ଆସୁଛନ୍ତି। ଯଦି ଆପଣ ମାର୍କେଟରୁ ଆସୁଥାନ୍ତି, ତେବେ ରାସ୍ତାର ଦୁଇ କଡ଼ରେ ଆପଣଙ୍କୁ ବିଭିନ୍ନ ପ୍ରକାରର ଷ୍ଟଲ୍ ମିଳିଯିବ। ଏହା ମଧ୍ୟରେ ଆପଣ ଲେଡ଼ିଜ୍ ଡ୍ରେସ୍ ଠାରୁ ଆରମ୍ଭ କରି ଶାଢ଼ୀ, ଜେଣ୍ଟସ୍ ୱେୟାର, ଚଷମା, ସୁଜ୍ ଏମିତି ଅନେକ କିଛିର ମାର୍କେଟ ପାଇପାରିବେ। ମାର୍କେଟ ବିଲ୍ଡିଂ ହେଉଛି ସହରର ସବୁଠାରୁ ପୁରୁଣା ଓ ସୁଲଭ ବଜାର। ତେବେ ଏଠାରେ ଆପଣଙ୍କୁ ରାସ୍ତା ପାର୍ଶ୍ୱରେ ଥିବା ଷ୍ଟଲ୍ ଗୁଡ଼ିକ ବ୍ୟତିରେକ ଅନେକ ବ୍ରାଣ୍ଡେଡ୍ ସପ୍ ମଧ୍ୟ ମିଳିଯିବ। ଏହା ମଧ୍ୟରେ ବିଶାଲ ମେଗାମାର୍ଟ, କୋଲକାତା ବଜାର, କଳା ମନ୍ଦିର ଏଭଳି ଅନେକ ସପ୍ ଅନ୍ତର୍ଭୁକ୍ତ। ତେବେ ଏହି ସପ୍ ଗୁଡ଼ିକ ସହିତ ଆପଣଙ୍କୁ ଏଠାରେ ଟେଲରିଂର ବ୍ୟବସ୍ଥା ମଧ୍ୟ ମିଳିବ। ଏଥିସହିତ ଯଦି ଆପଣ ଗହଣାର ସୌକିନ, ଏଠାରେ ଆପଣଙ୍କୁ ବିଭିନ୍ନ ପ୍ରକାର ଜୁଏଲେରୀ ମିଳିଯିବ, ଯେଉଁଠାରେ ଆପଣଙ୍କୁ ଉଭୟ ସୁନା, ରୂପା ଓ ଷ୍ଟେସନାରୀ ଜିନିଷ ଦେଖିବାକୁ ମିଳିବ। ଆପଣ ଯଦି ମାର୍କେଟ ବିଲ୍ଡିଂ ଆସୁଥାନ୍ତେ, ତେବେ ଏହାର ଖାଦ୍ୟ ଷ୍ଟଲ୍ ଗୁଡ଼ିକ ମଧ୍ୟ ଆପଣଙ୍କୁ ନିହାତି ଭାବେ ଆପ୍ୟାୟିତ କରିବ। ଚାଟ୍, ଗୁପଚୁପ୍ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଫାଷ୍ଟଫୁଡ୍ ଷ୍ଟଲ୍ ଆପଣଙ୍କୁ ଏଠି ସୁଲଭ ଦରରେ ଟେଷ୍ଟି ଫୁଡ୍ ଯୋଗାଇଦେବ। ଉକ୍ତ ମାର୍କେଟଟିର ପାଖରେ ରହିଛି ସହରର ସବୁଠାରୁ ପ୍ରମୁଖ ରେଳ ଷ୍ଟେସନ ମାଷ୍ଟର କ୍ୟାଣ୍ଟିନ୍। ଏଥି